Welcome to Sushree Cooks. ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ମୁଁ ଆଜି ଆପଣମାନଙ୍କ ପାଇଁ ଗହମ ଦୋସା ବନେଇବି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗହମ ଦୋସା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଇଥିରେ ମୁଁ ଗୋଟେ କପ୍ ଅଟା ଦେଇଦେଉଛି। ୟା ପରେ ମୁଁ 2 ଟେବୁଲ ସ୍ପୁନ୍ ଚାଉଳ ଚୁନା ଦେଉଛି। ଏଥିରେ ମୁଁ ଗୋଟେ ପିଆଜ ଫାଇନଲି ଚପ୍ କରିକି ପକାଉଛି। ଫାଇନଲି ଚପ୍ଡ 1 ଟି ସ୍ପୁନ୍ ମୁଁ ଅଦା ପକାଉଛି। 2ଟା କଞ୍ଚା ଲଙ୍କାକୁ ମୁଁ ଫାଇନଲି ଚପ୍ କରିଦେଇଛି, ତାକୁ ବି ମୁଁ ପକାଉଛି। ଗୋଟେ ଟି ସ୍ପୁନ୍ ଜିରା ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇଦେଉଛି। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ଆସ୍ତେ ଆସ୍ତେ ଆମେ ପାଣି ଦେବା। ଦୋସା ବଟା ଯେତିକି କନସିଷ୍ଟେନ୍ସି ଆମେ ରଖିବା। ରେଡ଼ି ହେଇଗଲା ଆମର ବ୍ୟାଟର। ବ୍ୟାଟରଟା ଏତିକି ମୋଟା ରହିବ। ପ୍ୟାନ୍କୁ ମୁଁ ବସେଇ ଦେଇଛି, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ମୁଁ ତେଲ ଲଗେଇ ଦେଉଛି। ଦେଖନ୍ତୁ, ପ୍ୟାନ୍ଟା ମୋର ଏତିକି ଗରମ ଅଛି, ଯେମିତିକି ଆମେ ଏଇ ବ୍ରଶଟାକୁ ମୁଁ ଛୁଇଁ ପାରୁଛି। ଏବେ ମୁଁ ଦୋସା ବ୍ୟାଟରକୁ ପକାଉଛି। ଏଥିରେ ମୁଁ ଏବେ ତେଲ ଦେଇଦେଉଛି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଗହମ ଦୋସାଟା କୁକ୍ ହେବା ପାଇଁ ଟିକେ ସମୟ ଲାଗିବ। ଆକୁ ଏବେ ଆମେ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଆର ପଟକୁ ଓଲଟେଇ ଦେବା। ରେଡ଼ି ହେଇଗଲା ଆମର quick healthy wheat dosa. Ready ହେଇଗଲା ମୋର ହ୍ୱିଟ୍ ଦୋସା। ଆଜି ମୁଁ ତାକୁ ଟମାଟୋ ଚଟନି ସାଥିରେ ଖାଉଛି। ଯେଉଁମାନେ ମୋର ଚଟନି ସିରିଜଟା ଦେଖିବା ପାଇଁ ଚାହୁଁଛନ୍ତି, ତା ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଏ ହେଲ୍ଦି ବ୍ରେକଫାଷ୍ଟଟା ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କର ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।